ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଗ୍ରାମାଞ୍ଚଳରେ ଜମୁଛି ପଞ୍ଚାୟତ ନିର୍ବାଚନ ପ୍ରଚାର। ବାଜା ପଟୁଆର ସାଙ୍ଗକୁ ପଥପ୍ରାନ୍ତ ସଭା ଆୟୋଜନ କରାଯାଇ ଭୋଟରମାନଙ୍କୁ ମନାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ପ୍ରାର୍ଥୀ। ବିଜେଡିର 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସଙ୍ଗୀତ ସ୍ୱାଇଁ, ଗୁଡ଼ିଆଳି ସରପଞ୍ଚ ପ୍ରାର୍ଥିନୀ ସୁନୀତା ଭୂୟାଁ ଓ ସମିତି ସଭ୍ୟ ପ୍ରାର୍ଥିନୀ ବିଜୟଲକ୍ଷ୍ମୀ ପଣ୍ଡାଙ୍କ ପ୍ରଚାର ଲାଗି ଆଜି ଗୁଡ଼ିଆଳି ପଞ୍ଚାୟତରେ ପ୍ରଚାର କରିଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଅପରାହ୍ନରେ ବିଶାଳ ପଟୁଆରରେ ଗୁଡ଼ିଆଳି ପଞ୍ଚାୟତର ସମସ୍ତ ୱାର୍ଡରେ ପ୍ରଚାର କରିଥିଲେ ଉଭୟ ସାଂସଦ ଓ ବିଧାୟିକା। ଏହା ସହିତ ଗ୍ରାମର ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଆୟୋଜନ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇ ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ ପଞ୍ଚାୟତର ସରପଞ୍ଚ କୁମାର ଜେନା, ଯୁବନେତା କେ ରାଜେନ୍ଦ୍ର ରେଡ୍ଡୀଙ୍କ ସମେତ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ସ୍ତରୀୟ ଅନେକ ଆଗଧାଡ଼ିର ନେତା ଓ ବହୁ ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।